5ଟି ଦୁର୍ନୀତିର ତର୍ଜମା କରିବ ଗଣଶିକ୍ଷା ବିଭାଗ। 5ଟି ଦୁର୍ନୀତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଦୁର୍ନୀତିର ତର୍ଜମା କରାଯିବ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପୂର୍ବ ସରକାରରେ ଚାଲିଥିବା 5ଟି ଯୋଜନାରେ କେତେ ଦୁର୍ନୀତି ହୋଇଛି ତାର ସମ୍ପୂର୍ଣ୍ଣ କଳାଚିଠା କାଢ଼ିବ ବିଭାଗ। କେଉଁ କ୍ଷେତ୍ରରେ କେତେ ପରିମାଣର ଘୋଟାଲା ହୋଇଛି ତାର ଛାନଭିନ କରାଯିବ, ତର୍ଜମା କରାଯାଇ ବିଭାଗ ପକ୍ଷରୁ ସୂଚନା ଦିଆଯିବ। ଯିଏ ବି ଦୁର୍ନୀତି କରିଥିବ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଇଏ ଯାହା ବର୍ତ୍ତମାନ ଖବର ଆସୁଛି, 5ଟି ଦୁର୍ନୀତିର ତର୍ଜମା କରିବ ଗଣଶିକ୍ଷା ବିଭାଗ। 5ଟି ଦୁର୍ନୀତିକୁ ନେଇ ପ୍ରତିକ୍ରିୟା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପୂର୍ବ ସରକାରରେ ଚାଲିଥିବା 5ଟି ଯୋଜନାରେ କେତେ ଦୁର୍ନୀତି ହୋଇଛି ତାର ସମ୍ପୂର୍ଣ୍ଣ ତର୍ଜମା କରାଯିବ। କେଉଁ କ୍ଷେତ୍ରରେ କେତେ ପରିମାଣର ଘୋଟାଲା ହୋଇଥିଲା ତାର ଛାନଭିନ କରାଯାଇ ସମସ୍ତ ତଥ୍ୟ ବିଭାଗ ପକ୍ଷରୁ କଢ଼ାଯିବ। ଯିଏ ବି ଦୁର୍ନୀତି କରିଥିବ ତା ଉପରେ କଡ଼ା ଆକ୍ସନ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।